A for apple. Apple କହିଲେ ସେଓ।
ଅନୁଗୁଳ ଜିଲ୍ଲାର ଅପହଞ୍ଚ ଇଲାକାରେ ସିଟିକୋଇଲି ଗାଁ। ଗାଁ ପାଖାପାଖି 100ରୁ ଅଧିକ ପରିବାର ବସବାସ କରନ୍ତି। ଏହି ଗାଁର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ଗାଁ ଲୋକେ ମୂଲ ମଜୁରୀ ଓ ଚାଷବାସ କରି ଚଳନ୍ତି। ଗାଁକୁ ସଠିକ ଭାବରେ ରାସ୍ତା ନାହିଁ। ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥା ଏଠି ଅତ୍ୟନ୍ତ ଦୁର୍ବଳ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗାଁରେ ଅଙ୍ଗନବାଡି କେନ୍ଦ୍ରଟିଏ ମଧ୍ୟ ନାହିଁ। ଗାଁର ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ବେଳେ ପଙ୍କରେ ପଦ୍ମ ଫୁଟିଲା ପରି ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେହି ଗାଁର ଝିଅ କଲ୍ୟାଣୀ ସାହୁ। ବହୁ ବାଧାବିଘ୍ନ ଓ ଜଟିଳ ପରିସ୍ଥିତିରେ ଦଶମ ପାସ୍ କରିଥିଲେ, ଆଉ କଲେଜ ପଢ଼ିବାକୁ ସକ୍ଷମ ହୋଇପାରିନଥିଲେ କଲ୍ୟାଣୀ। ଆଉ ଏବେ ଅଣ୍ଟା ଭିଡ଼ିଛନ୍ତି ଗାଁର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ଗାଁର ପିଲାମାନଙ୍କୁ ଏକାଠି କରି ବିନା ପାରିଶ୍ରମିକରେ କରୁଛନ୍ତି ଶିକ୍ଷାଦାନ।
ଡଗ୍ କହିଲେ କୁକୁର। ଏଲିଫାଣ୍ଟ କହିଲେ ହାତୀ।
ଏଇଟା ଯେହେତୁ ଆମ ସିଟିକୋଇଲା ଗୋଟେ ଜଙ୍ଗଲ ଭିତରେ ଅଛି, ସେଇଥିପାଇଁ ଆମର ଏଠି ନେଟୱାର୍କ ନାହିଁ, ନେଟ୍ ସୁବିଧା ନାହିଁ କି ଆଣ୍ଡ୍ରଏଡ଼୍ ଫୋନ୍ ବି ନାହିଁ। ତ ସେଇଥିପାଇଁ ଏଇଭଳିଆ ଲକଡାଉନ୍ ସିଚୁଏସନ୍। ତାପରେ ସ୍କୁଲ ଗୋଟେ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ତ ମୁଁ କିଛି ପିଲାକୁ ଏକାଠି କରି, ସେ 2 ବର୍ଷ ହେଇଗଲାଣି ସେ ଆସୁଛନ୍ତି। ମୁଁ ଯେହେତୁ ଦଶମ ପର୍ଯ୍ୟନ୍ତ ପଢ଼ିପାରିଛି, ସେଇଥିପାଇଁ ତାକୁ ମାନଙ୍କୁ କିଛିଟା ଶିକ୍ଷା ଦେଉଛି। ଆଉ ପିଲାମାନେ ବି ସେ ତାକ ଖୁସିରେ ଆସୁଛନ୍ତି, ତାକୁ ମାନଙ୍କୁ ଭଲ ଖୁସିରେ ବି ପଢ଼ୁଛନ୍ତି, ଖୁସିରେ ବି ପଢ଼ିକି ଯାଉଛନ୍ତି। ସମସ୍ତେ ସ୍ୱଇଚ୍ଛାରେ ଆସୁଛନ୍ତି, ସେଇଥିପାଇଁ ଟିକେ ଖୁସି ଲାଗୁଛି। ଆଉ ପଢ଼େଇବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମ ଜଙ୍ଗଲ ଭିତରେ ଗାଁଟା ରହିଛି, ସେଇଥିପାଇଁ ପଢ଼ି ପାରୁନାହାନ୍ତି ଛୁଆ, ଆସୁଛନ୍ତି, କିଛି ଶିକ୍ଷିତ ହେବାର ଉଦ୍ଦେଶ୍ୟ ଅଛି। ଆଉ
ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ କରିବା ପାଇଁ ବଡ଼ ବଡ଼ ସ୍କୁଲ, ଆଣ୍ଡ୍ରଏଡ୍ ଫୋନ୍, ମୋଟା ଅଙ୍କର ଦରମା ଆବଶ୍ୟକତା ନଥାଏ। କେବଳ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି ବୋଲି ପ୍ରମାଣିତ କରିଛନ୍ତି କଲ୍ୟାଣୀ। ସିଟିକୋଇଲି ଗାଁରେ ଅଙ୍ଗନବାଡି କେନ୍ଦ୍ରଟିଏ ନଥିବାରୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିଲା। କିନ୍ତୁ 2 ବର୍ଷ ହେବ ଖୋଲା ଆକାଶ ତଳେ ଗଛମୂଳେ ଗାଁ କୋଠ ଘରେ ପ୍ରତିଦିନ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତାହା ବି ବିନା ପାରିଶ୍ରମିକରେ। ମହତ୍ ଉଦ୍ଦେଶ୍ୟ ନେଇ ପାଠ ପଢ଼ାଉଛନ୍ତି କଲ୍ୟାଣୀ। ପ୍ରତିଦିନ ସକାଳୁ ସକାଳୁ ପିଲାମାନଙ୍କର ଘର ଘରକୁ ଯାଇ ସମସ୍ତଙ୍କୁ ଏକାଠି କରି ଓଡ଼ିଆ ଇଂରାଜୀରେ ଗାଁ ଫାଟି ପଡୁଛି। କରୋନା ମହାମାରୀ ପ୍ରଭାବରେ ସବୁ ସ୍କୁଲ କଲେଜ ବନ୍ଦ ଥିବାବେଳେ ଅନଲାଇନ ମାଧ୍ୟମରେ ପାଠପଢ଼ା ଯାଉଥିବା ବେଳେ ନେଟୱାର୍କ ଓ ଫୋନ ସମସ୍ୟା ଦେଖାଦେଇଛି। କିନ୍ତୁ ସିଟିକୋଇଲି ଗାଁରେ ଏସବୁର ଆବଶ୍ୟକତା ପଡୁନାହିଁ। ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ସାମାଜିକ ଦୂରତା ରଖି କୁନି ପିଲାମାନେ ମୁହଁରେ ମାସ୍କ ବାନ୍ଧି ବେଶ ଆନନ୍ଦରେ ପାଠ ପଢୁଛନ୍ତି। ପିଲାମାନଙ୍କୁ ପାଠ ପଢିବା ଦେଖି ଅଭିଭାବକମାନେ ମଧ୍ୟ ବେଶ ଖୁସି ହେଉଛନ୍ତି। ସିଟିକୋଇଲି ଗ୍ରାମର ଶିକ୍ଷାର ଅନ୍ଧକାରକୁ ଦୂର କରିବାରେ କଲ୍ୟାଣୀଙ୍କ ଏହି ଉଦ୍ୟମକୁ ନେଇ ଆଖପାଖ ଅଞ୍ଚଳରେ ବେଶ ବେଶ ପ୍ରଶଂସା ସାଉଁଟି ପାରିଛନ୍ତି ସେହି ଗାଁର ପଢୁଆ ଝିଅ କଲ୍ୟାଣୀ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟ ପ୍ରତିଫଳିତ ହେଉ, ଏହା ହିଁ ଆମର ଆଶା। ତେବେ ଖବର ପ୍ରସାରଣ ପରେ କେତେ ଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେତେ ଦୂର ସହାୟତାର ହାତ ବଢ଼ାଉଛି ପ୍ରଶାସନ, ଏହା କେବଳ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଦିଦି ପଢ଼ାଉଛନ୍ତି, ଆମେ ନିଜ ଇଚ୍ଛାରେ ପଢ଼ି ଆସୁଛୁ। ଆମକୁ 3 ଘଣ୍ଟା ପଢ଼ାଉଛନ୍ତି। ଆଉ କରୋନା ପାଇଁ ଛୁଟି ହେଉଛି ସ୍କୁଲ, ସାର୍ ଆସିପାରୁନାହାନ୍ତି, ତ ଆମେ ନିଜ ଇଚ୍ଛାରେ ଟ୍ୟୁସନ୍ ଆସୁଛୁ।
କୋଉଠି କୋଉଠି ସବୁ ପାଠ ପଢୁଛ? କେମିତି ଲାଗେ ତାଙ୍କ ପାଠ ପଢା?
ବହୁତ ଭଲ ଲାଗେ। ଆମେ ଗଛ ମୂଳେ ପଢ଼ୁଛୁ।
ହଁ, ଭଲ ଖୁସି ଲାଗୁଛି। ଆମ ଗାଁରେ ତ ସ୍କୁଲ ନାହିଁ। ସ୍କୁଲ ଅଛି, ହେଲେ ସୁଦ୍ଧା ଏଇ କରୋନା ଯୋଗୁରୁ ପାଠ ପଢ଼ା ହେଇପାରୁନି। ଦୁର୍ଗମ ଅଞ୍ଚଳ, ଏଣୁକରି ରାସ୍ତାଘାଟ ବି ନାହିଁ। ଏଣୁକରି ପିଲାମାନଙ୍କୁ ସେ 2 ବର୍ଷ ହେଲାନେ, କିନ୍ତୁ ବିନା ଦରମାରେ ବି ପାଠପଢ଼ା ଚାଲିଛି। ଯାହା କିଛି ହଉ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମଟେ କିଛି ସରକାରଙ୍କର କିଛି ଯଦି ସହାୟତା ହେବ, କିଛି ଗୋଟେ ଉପକୃତ ହେବ ବୋଲି ଆଉ ଗୋଟେ ଆଶା କରିଛୁ, ରାସ୍ତା ବାଡ଼ି ଖଣ୍ଡେ ହେବ ବୋଲି ଏଇଆ। ଆଉ ହଁ, ଖୁସି ଲାଗୁଛି ବହୁତ। ଯାହା ହଉ, ପିଲାମାନଙ୍କୁ ସେ ଗୋଟେ ଶିକ୍ଷାଦାନ କରାଉଛନ୍ତି ନା ଆଉ କଲ୍ୟାଣୀ ସାହୁ। ଏଣୁକରି ପିଲାମାନେ ଆସିକିରି କିଛି ଶିକ୍ଷାଦାନ କରିକି ଯାଉଛନ୍ତି ଆଉ।